ପ୍ରଭୁ କହୁଛନ୍ତି, ଯେତେବେଳେ ଦୁର୍ଲଭ ନର କଳେବର ନରକ ଉଦ୍ଧାରଣ ଦ୍ୱାର, ଇଏ ନରକରୁ ଉଦ୍ଧାର ହେବାକୁ ହେଲେ ଇଏ ଦୁର୍ଲଭ ମଣିଷ ଶରୀର କିଭଳି ଭାବରେ ଅଶରୀରରେ ପରିଣତ ନ ହୁଏ, ଏ ମଣିଷ ଶରୀର କିଭଳି ଭାବରେ ଭୂତ ପ୍ରେତ ପିଶାଚରେ ପରିଣତ ନ ହୁଏ, ଏ ମଣିଷ ଶରୀର କେତେବେଳେ ପ୍ରଭୁଙ୍କର ସେଇ ଦିବ୍ୟ ମାନେ କୃପାକୁ ଅନୁଭବ କରିବାରେ, ଏ ପ୍ରଭୁଙ୍କର ଦିବ୍ୟ କଥାକୁ ଶ୍ରବଣ କରିବାରେ, ଏ ପ୍ରଭୁଙ୍କର ଦିବ୍ୟ ଗାଥାକୁ ଶ୍ରବଣ ଗୁଣକୀର୍ତ୍ତନ କରିବାରେ ଇଏ ଶରୀର କିଭଳି ଭାବରେ ସମର୍ଥ ହେବା ଦରକାର।
ସମର୍ଥ ସେଇଥିପାଇଁ ଯେ ଯେତେବେଳେ ସମର୍ଥ ମଣିଷକୁ କେମିତି କରେ ନା, ସମର୍ଥ ଶାରୀରିକ ବଳ ସମର୍ଥ କରେ ନାହିଁ, ଧନର ବଳ ସମ୍ପତ୍ତିର ବଳ ସମର୍ଥ କରେ ନାହିଁ। ଆମେ ଏ ଦୃଶ୍ୟ ଆପଣମାନଙ୍କୁ ବାରମ୍ବାର ଟିଭି ପରଦାରେ ଏଇଥିପାଇଁ ଦେଖାଉଛୁ ଯେ ଏଇ ଦୃଶ୍ୟ ହିଁ ମୁକ୍ତିର ପଥକୁ ପ୍ରଶସ୍ତ କରିଦେଇପାରେ। ଏଇଥିପାଇଁ କନକ ନ୍ୟୁଜ୍ର ଇଏ ଏକ ଭବ୍ୟ ପ୍ରୟାସ ଯେ ଆପଣମାନେ ଦୃଶ୍ୟ ସରିଗଲା ପରେ ବି ଏଇ ଦୃଶ୍ୟ ଆପଣଙ୍କ ସ୍ମୃତି ପଟରୁ ନୀଲ ନ ଲିଭିଯାଉ। ଆପଣ ବାରମ୍ବାର ଏ ଦୃଶ୍ୟକୁ ନିଜର ଚକ୍ଷୁର ଅନ୍ତରାଳରେ ଉଦ୍ଭାସିତ କରୁଥାନ୍ତୁ। ଅନ୍ତରରେ ପ୍ରତି ମୁହୂର୍ତ୍ତରେ ଏ ଚିତ୍ର ଆପଣଙ୍କୁ ଉଚ୍ଚାଟନ କରୁଥାଉ ଯେ ମୋତେ କର୍ମରେ ସାମର୍ଥ୍ୟ ହେବାର ଅଛି, ମୋତେ ଭାବରେ ସାମର୍ଥ୍ୟବାନ ହେବାର ଅଛି, ମୋତେ ଭକ୍ତିରେ ସାମର୍ଥ୍ୟବାନ ହେବାର ଅଛି, ମୋତେ ସମର୍ପଣ ଭାବରେ ସାମର୍ଥ୍ୟବାନ ହେବାର ଅଛି। ତେଣୁ ସାମର୍ଥ୍ୟର ଅର୍ଥ ସେଇଥିପାଇଁ ତ ସେ ବଳଭଦ୍ର। ଯେଉଁଠି ବଳ ଥାଏ ସେଠି ଅହଙ୍କାର ଆସିଯାଏ, ଯେଉଁଠି ବଳ ଥାଏ ସେଠି ଗର୍ବ ଆସିଯାଏ। କିନ୍ତୁ ବଳଭଦ୍ର କହିଲେ କ'ଣ ଯେ ଯେଉଁଠି ବଳ ଥାଏ ସେଠି ଭଦ୍ରତା ରହିବାର ଆବଶ୍ୟକତା ଅଛି, ତାହା ହିଁ ବଳର ଅନନ୍ୟ ପରିଚୟ। ତେଣୁ ସେଇଥିପାଇଁ ଏ ଦୃଶ୍ୟକୁ ବାରମ୍ବାର ଦେଖାଯାଏ। ଯେଉଁଠି ନବାତ ସାଚି କ୍ଷୀର ସରର ଦିବ୍ୟ ପେୟ ପ୍ରସ୍ତୁତ କରାଯାଇଥିଲା ମହାପ୍ରଭୁଙ୍କ ପାଇଁ, ତାକୁ ତେନ ତେକ୍ତେନ ଭୁଞ୍ଜ୍ୟତେ, ତ୍ୟାଗ ରୂପକ ଭୋଗରେ ତାକୁ ଆମେ ମହାପ୍ରଭୁଙ୍କୁ ତ ବାଣ୍ଟି ଦିଆଗଲା ଯେ ସେଇମାନଙ୍କ ପାଇଁ ବାଣ୍ଟି ଦିଅ ଯେଉଁଠି ଅଡ଼ା ରହିବନି, ଆକଟ ରହିବନି, ଅନାୟସରେ ଯିଏ ଚାହୁଁଥିବ ମୁକ୍ତି ପଥର ଯାତ୍ରୀ ହେବା ପାଇଁ, ଯିଏ ଚାହୁଁଥିବ ମୁକ୍ତି ପ୍ରାପ୍ତ କରିବା ପାଇଁ, ଯିଏ ଯୁଗ ଯୁଗ ଧରି ଅପେକ୍ଷା କରିଥିବ ତା ପାଖରେ ପହଞ୍ଚିଯିବ। ତେଣୁ ସାମର୍ଥ୍ୟର ଅର୍ଥ ଶାରୀରିକ ବଳ ନୁହଁ, ସାମର୍ଥ୍ୟର ଅର୍ଥ ଧନର ବଳ ନୁହଁ। ଏ ଧନକୁ ଓଲଟେଇ ଦେଲେ ନ ଧ, ତାକୁ ଧରିବାର ଆବଶ୍ୟକତା ନାହିଁ। କୁହାଗଲା ଗଜଧନ ବାଜିଧନ ରତନ ଧନ ଖାନ, ଜବୁ ମିଲେ ଶାନ୍ତି ଧନ ସବୁ ଧନ ଧୂଲି ସମାନ। ଆପଣ ପାଖରେ ମୋତି ମାଣିକ୍ୟ ଟଙ୍କା ରୂପା ହୀରା ଲୀଳା ସୁନା ସବୁକିଛି ଥିବ, ଘରେ ଶାନ୍ତି ନଥିବ। ଆପଣ ଘରେ ପହଞ୍ଚୁଥିବେ, ଦିନକୁ ଲକ୍ଷେ ଟଙ୍କା ରୋଜଗାର କରି ପକେଟରେ ଧରି ଘରେ ପହଞ୍ଚିବେ। ଘରେ ପହଞ୍ଚିଲା ବେଳକୁ ଡଙ୍କି କରଚୁଲି ବାଜୁଥିବ, ଡେକ୍ଚି ପଡ଼ୁଥିବ, ହୋ ହଲ୍ଲା ହେଉଥିବ। ଆପଣ ଭାବୁଥିବେ କେମିତି ପୋଷାକଟା ଡ୍ରେସଟା ବଦଳେଇ ଦେଇ ମୋ ଘର ଛକକୁ ପଳେଇ ଆସିବି।